ବ୍ୟାଟ୍ରେ ଅଠା ଲଗାଇ ସମସ୍ତଙ୍କୁ ବୋକା ବନାଉଛନ୍ତି ଅଭିଷେକ ଶର୍ମା। ବ୍ୟାଟ୍ରେ ରବରର ଲେୟାର ଲଗାଉଛନ୍ତି ଭାରତୀୟ ଖେଳାଳି। ଟିମ୍ ଇଣ୍ଡିଆ ପ୍ରତି ବଡ଼ ଅଭିଯୋଗ ଆଣିଲେ ଶ୍ରୀଲଙ୍କା ଖେଳାଳି। ଅନ୍ୟ ଦଳକୁ ଠକି ଏମିତି ଭୟଙ୍କର ବ୍ୟାଟିଂ କରୁଛି ଭାରତ। ବ୍ୟାଟ୍ରେ ଅଠା ଲଗାଇ ସମସ୍ତଙ୍କୁ ବୋକା ବନାଉଛନ୍ତି ଅଭିଷେକ ଶର୍ମା। ଆଉ ସେଇ ସ୍ୱତନ୍ତ୍ର ବ୍ୟାଟ୍ କାରଣରୁ ହିଁ ସେ ଏମିତି ଭୟଙ୍କର ବ୍ୟାଟିଂ କରୁଛନ୍ତି। ତେଣୁ ଟିମ୍ ଇଣ୍ଡିଆ ସମସ୍ତଙ୍କ ଠାରୁ ଭଲ ଖେଳୁଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ତାହା ସମ୍ପୂର୍ଣ୍ଣ ମିଛ। ପ୍ରକୃତ କଥା ହେଉଛି, ନିଜ ବ୍ୟାଟ୍ରେ ଏକ ସ୍ୱତନ୍ତ୍ର ଧରଣର ରବର ଲେୟାର ଲଗାଉଛନ୍ତି ଭାରତୀୟ ଖେଳାଳି, ଯାହା ଫଳରେ ସେମାନେ ଏମିତି ବିଶାଳ ଛକା ମାରୁଛନ୍ତି। ସେହି ରବର କାରଣରୁ ହିଁ ଟିମ୍ ଇଣ୍ଡିଆର ଖେଳାଳିମାନେ ଏମିତି ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ଆଉ ଏମିତି ବଡ଼ ଅଭିଯୋଗ କରିଛନ୍ତି ଶ୍ରୀଲଙ୍କା ଖେଳାଳି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଫେବୃଆରୀ 7ରୁ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପ୍ ପରେ ଭାରତ ପ୍ରଥମ ମ୍ୟାଚ୍ ଆମେରିକା ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଇନିଂସ ଫଳରେ ଭାରତ ବିଜୟ ଲାଭ କରିଥିଲା। ତେବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଏବେ ଟି-20 କ୍ରିକେଟରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛନ୍ତି। ଅଭିଷେକ ଶର୍ମା, ଇଶାନ କିଶନ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କ ପରି ଖେଳାଳିମାନେ ଲଗାତାର ବଡ଼ ସଟ୍ ମାରି ସେମାନଙ୍କ ବ୍ୟାଟିଂକୁ ସ୍ୱତନ୍ତ୍ର କରୁଛନ୍ତି। ଆଉ ଟିମ୍ ଇଣ୍ଡିଆର ଏଭଳି ପ୍ରଦର୍ଶନ ପରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଭାନୁକା ରାଜପକ୍ଷେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ରାଜପକ୍ଷେ ଦାବି କରିଛନ୍ତି ଯେ ଭାରତୀୟ ଦଳର ଶକ୍ତିଶାଳୀ ବ୍ୟାଟିଂ ସ୍ୱତନ୍ତ୍ର ବ୍ୟାଟ୍ ଯୋଗୁଁ ହୋଇଛି। ତେଣୁ ଟିମ୍ ଇଣ୍ଡିଆ ସମସ୍ତଙ୍କୁ ଠକି ଚାଲିଛି ବୋଲି ଇସାରା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଖେଳାଳିମାନେ ଏପରି ସ୍ୱତନ୍ତ୍ର ବ୍ୟାଟ୍ ବ୍ୟବହାର କରୁଛନ୍ତି, ଯାହା ଅନ୍ୟ ଦଳର ଖେଳାଳିମାନଙ୍କ ପାଇଁ ଉପଲବ୍ଧ ନୁହେଁ। ଏହି ବ୍ୟାଟ୍ ସାଧାରଣ ବ୍ୟାଟ୍ ଅପେକ୍ଷା ବହୁତ ଅଧିକ ଶକ୍ତିଶାଳୀ ପ୍ରମାଣିତ ମନେ ହେଉଛି। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ବ୍ୟାଟ୍ ଏତେ ଉନ୍ନତ ଯେ ସେମାନଙ୍କ ଉପରେ ରବରର ଆବରଣ ଲାଗିଥିବା ପରି ମନେ ହୁଏ। ଏମିତିକି ଭାରତୀୟ ଖେଳାଳିମାନଙ୍କ ପାଖରେ ଥିବା ବ୍ୟାଟ୍ ଗୁଡ଼ିକ ବିଶ୍ୱରେ ଉପଲବ୍ଧ ଥିବା ସର୍ବୋତ୍ତମ ବ୍ୟାଟ୍ ଗୁଡ଼ିକ ଅପେକ୍ଷା ବହୁତ ଉନ୍ନତ। ଏଗୁଡ଼ିକ ରବରର ଏକ ସ୍ତର ସହିତ ଆବୃତ ହୋଇଥିବା ପରି ମନେ ହୁଏ। ଏହା କିପରି ସମ୍ଭବ, ତାହା ମୁଁ ବୁଝିପାରୁନି। ଅନ୍ୟମାନେ ଏହି ବ୍ୟାଟ୍ ଗୁଡ଼ିକୁ କିଣି ପାରିବେ ନାହିଁ ବୋଲି ସମସ୍ତ ଟିମ୍ର ଖେଳାଳି ଏହା ଜାଣିଛନ୍ତି। ତଥାପି ଆଇସିସି ନିୟମ ଅନୁସାରେ ବ୍ୟାଟ୍ ଗୁଡ଼ିକୁ କୌଣସି ସାମଗ୍ରୀ ସହିତ ଆବୃତ କରାଯାଇପାରିବ ନାହିଁ। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ସବୁ ଦୋଷକୁ ଛାଡ଼ କରାଯାଇଛି। ତେବେ 2024 ଟି-20 ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆ ଜବରଦସ୍ତ ପାୱାର ହିଟିଂ କରୁଛି। ଖେଳାଳିମାନେ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ଦ୍ରୁତ ଗତିରେ ରନ୍ ସ୍କୋର କରିବାକୁ ଚେଷ୍ଟା କରନ୍ତି ଏବଂ ଅନେକ ଥର 250ରୁ ଅଧିକ ସ୍କୋର ମଧ୍ୟ କରିଛନ୍ତି। ଏହା ବ୍ୟତୀତ ସର୍ବାଧିକ ଥର 200ରୁ ଅଧିକ ରନ୍ ସ୍କୋର କରିବାରେ ଟିମ୍ ଇଣ୍ଡିଆ ଆଗରେ ରହିଛି। ଏହା ବ୍ୟତୀତ ଭାରତୀୟ ଦଳ ସର୍ବାଧିକ ମ୍ୟାଚ୍ ମଧ୍ୟ ଜିତିଛି। ତେଣୁ ଏହାକୁ ଦେଖି ଅନ୍ୟ ଦଳର ଖେଳାଳିମାନେ ଈର୍ଷାରେ ଜଳୁଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.